କୋଲକାତା ଆରଜିକର ମେଡିକାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ ଗିରଫ। ଦୁର୍ନୀତି ମାମଲାରେ ବାନ୍ଧିଲା ସିବିଆଇ। ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଚର୍ଚ୍ଚାରେ ଥିଲା ହସ୍ପିଟାଲ। ମାମଲାରେ ବିବାଦୀୟ ହୋଇପଡ଼ିଥିଲେ ସନ୍ଦୀପ। ବନ୍ୟାରେ ଭାସୁଛି ଆନ୍ଧ୍ରପ୍ରଦେଶ। ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ସେପଟେ ତେଲେଙ୍ଗାନାରେ ଅସମ୍ଭାଳ ସ୍ଥିତି। ବର୍ଷାରେ ଉବୁଟୁବୁ 17 ଜିଲ୍ଲା। ଉଭୟ ରାଜ୍ୟ ସରକାରଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଓଡ଼ିଶାରେ ହୋଇପାରିବନି ହାଇକୋର୍ଟ ବେଞ୍ଚ। ବିଧାନସଭାରେ ରୋକଠୋକ କହିଲେ ମୁଖ୍ୟମନ୍ତ୍ରୀ। ରାଜନୀତି ତେଜିଲା, ଦଳ ଭିତରୁ ବି ବିରୋଧ। ଜେଲରେ ଚାଲିଛି ଗ୍ୟାଙ୍ଗଷ୍ଟରଙ୍କ ଦାଦାଗିରି। ବିଚାରାଧୀନ କଏଦୀଙ୍କୁ ଆକ୍ରମଣ ପରେ ଏଡିଜିଙ୍କ ତଦନ୍ତ। ବିବାଦରେ ବଡ଼ ବଡ଼ ଅଧିକାରୀଙ୍କ ଭୂମିକା। ଉଠିଲା ପ୍ରଶ୍ନ, ଜେଲ୍ ଗ୍ୟାଙ୍ଗଷ୍ଟରଙ୍କ ପଛରେ କିଏ? ଯେତେ ଖୋଳିଲେ ସେତେ ମିଳୁଛି। ଖଣି ଅଧିକାରୀଙ୍କ ଭତ୍ତା ଉଭା ଯେତେ ପୋତା ସେତେ। କେଉଁଠୁ ଆସିଲା ପୁଳା ପୁଳା ଟଙ୍କା ଓ ମାପ ସମ୍ପତ୍ତି? 80 ଦିନରେ ଧରାପଡ଼ିଲେଣି 40 ଦୁର୍ନୀତିଗ୍ରସ୍ତ ବାବୁ। ସୁଭଦ୍ରା ଯୋଜନା ୱେବ୍ ପୋର୍ଟାଲର ଶୁଭାରମ୍ଭ। ସୁଭଦ୍ରା ନାଁରେ ଫେକ୍ ଆଇଡି ତଥା ଅନ୍ୟାନ୍ୟ ଠକେଇରୁ ନିବୃତ୍ତ ରହିବାକୁ ପରାମର୍ଶ। ସେପଟେ ସବୁ ମହିଳାଙ୍କୁ ସାମିଲ କରିବା ଦାବିରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ଏବଂ ହତ୍ୟାକାରୀ ବାପାଙ୍କୁ ଆଜୀବନ କାରାଦଣ୍ଡ। 5 ବର୍ଷର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜହ୍ଲାଦ ବାପା। 2019ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱର ଏଡିଜେ କୋର୍ଟ 2ଙ୍କ ରାୟ। ସଜା ଶୁଣାଇଲେ ଜଷ୍ଟିସ୍ ବନ୍ଦନା କର।